ଓମ୍ ଗୁରଭ୍ୟୋ ନମଃ। ଓମ୍ ଗಂ ଗଣପତୟେ ନମଃ। ଓମ୍ ହୁಂ ହନୁମତେ ନମଃ। ଓମ୍ ରାମ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ଓମ୍ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ମୂର୍ଖ କିଏ? ମୂର୍ଖ କାହାକୁ କହନ୍ତି? ୟାକୁ ଯେତେବେଳେ ଆମେ ବିଶ୍ଳେଷଣ କରିବା, ତାହେଲେ ବହୁତ ଗୁଡ଼ିଏ ବିଷୟ ବାହାରେ। କିନ୍ତୁ ମୁଖ୍ୟତଃ ମୂର୍ଖ କାଳିଦାସକୁ କୁହାଯାଇଛି, ଯେଉଁ ଡାଳରେ ବସିବ ସେଇ ଡାଳଟା କାଟିବ। କିନ୍ତୁ ଆଷ୍ଟ୍ରୋଲୋଜିକାଲି ଯାହାର ବୁଦ୍ଧି ନାହିଁ, ବୁଦ୍ଧିହୀନତା, ଜାତକରେ ବୁଧ କମ୍ବଷ୍ଟ ଥିବ। ବୁଧ ତ ଜେନେରାଲି ବର୍ଷକୁ କମ୍ବଷ୍ଟ ରହେ 3-4 ଥର। ଦ୍ୱିତୀୟ ହେଲା ବୁଧ 0-0 ଡିଗ୍ରୀରେ ଥିବ, ଅସ୍ତ ହେଇକି ଥିବ, ନୀଚ ଅବସ୍ଥାରେ ଥିବ, ପୁଣି 0-0 ଡିଗ୍ରୀରେ ଥିବ, କିମ୍ବା ନୀଚ ଅବସ୍ଥାରେ ଅତି ବଳି ପାୱାରଫୁଲ୍ ମୂର୍ଖ, ସେଇଟା ଗୋଟେ ଠିକ୍ ଅଛି। ବକ୍ରି ହେଇଗଲା, ନୀଚଭଙ୍ଗ ହେଇଗଲା। ଆଚ୍ଛା, କିନ୍ତୁ 0-0 ଅଛି। 0-0 ମିନ୍ସ ଜନ୍ମ ହିଁ ହେଇନି। ଆଉ ଯଦି 29 ଡିଗ୍ରୀ କଣ୍ଡିସନରେ ବସିଛି, ତାହେଲେ ଯେକୌଣସି ଜାତକରେ ମରିଯାଇଛି, ମୃତ ପ୍ରାୟ ବାଲ। କିନ୍ତୁ 0-0 ଥିଲେ ଜନ୍ମ ହିଁ ହେଇନି, ତ ବୁଧର କିମ୍ବା ରାହୁ ସହିତ ବସିକି ଜଡ଼ ବୁଦ୍ଧି ହେଇଛି। ଆଚ୍ଛା, ଠିକ୍ ଅଛି, ରାହୁ ସହିତ ବସିନି, କିନ୍ତୁ ରାହୁର ପାଖ ପାଖ ବି ଯଦି ଅଛି, ଦୁଇଟା ଏକ ଅଲଗା ଅଲଗା ରାଶିରେ ଅଛନ୍ତି, ଜଣା ପଡ଼ୁନାହାନ୍ତି, କିନ୍ତୁ ଜଡ଼ ବୁଦ୍ଧି ସମ୍ପନ୍ନ। କିମ୍ବା ଶନି ପାଖରେ ବସିଛି, ଅତି ଚତୁର, ଫୁଲ୍ ଡିପ୍ଲୋମାଟିକ୍, କିନ୍ତୁ ମୂର୍ଖ ଡିପ୍ଲୋମାଟିକ୍। ଯଦି ଶନିର କଣ୍ଡିସନ ଉପରେ ଡିପେଣ୍ଡ କରେ, କାହିଁକିନା ବୁଧ ଜେନେରାଲି ଯେଉଁ ଘରେ ବସିଲା, ଯାହା ସହିତ ବସିଲା, ତାକୁ ଏକ୍ସିଲରେଟ୍ କରାଇବ। ବୁଧ ହେଉଛି ଗୋଟେ ଏକ୍ସିଲରେଟର, ତୁରତୁରିଆ ବାଲ ସ୍ୱଭାବ। ଜେନେରାଲି କହନ୍ତି ବୁଧ ଯଦି ଲଗ୍ନରେ ବସିଲା, ଲୋକକୁ ଶୀଘ୍ର ବୁଢ଼ା ଦେଖାଯିବନି, ବୁଢ଼ୀ ଅବସ୍ଥା ହେଇଥିବ, ପ୍ରାୟ 55-60 ଅବସ୍ଥା, ବୁଢ଼ା ହେଇଥିବ, ଫିର୍ ବି ସେ ଯୁବକ ଦେଖାଯିବ। କିନ୍ତୁ ବୁଧ ଯଦି ଦୁରାବସ୍ଥାରେ ଅଛି, ଦୁର୍ବୁଦ୍ଧି ଅବସ୍ଥାରେ ଅଛି, ତ ଚାଲନ୍ତୁ ମୂର୍ଖ କାହାକୁ କହିବା। 1 ନମ୍ବର, ଯିଏ ଶୁଣେନି କହି ଚାଲେ। 2, ବୁଝିବନି ଆଗରୁ ରିଆକ୍ସନ୍ କରିବ। 3, ପୁରା କଥା ଶୁଣିନି କିନ୍ତୁ ତାର ଅଭିମତ ଦେବ, କ୍ରୋଧ କରିବ, ଅହଙ୍କାର କରିବ, ଜେଲସି, ତାର କାହିଁକି ଅଛି, ମୋର କାହିଁ ହେଲାନି, ତାକୁ କାହିଁ ମିଳିବ, ମୋତେ କାହିଁ ମିଳିବ, ତା ଭାଗ୍ୟ ସିଏ ଭୋଗୁଛି, ତୋର କ'ଣ ଗଲା, ମୋତେ ମିଳିଲେ ଗୋଟାଟା ମିଳୁ, ନହେଲେ ଖଣ୍ଡ ନାହିଁ, ମୋର ଟିକେ ହେଲେ ଚଳିବନି। ମୂର୍ଖ ବୁଝିବାକୁ ନାରାଜ, ସବୁ କରିବ ବୁଝିବନି। ମୂର୍ଖ ଯିଏ ବୁଝେଇ ଯିବ ତାକୁ ହିଁ ଦୋଷ ଦେବ। ମୂର୍ଖ ଜୀବନଟା ସାରା ସବୁବେଳେ ଦୋଷାରୋପ କରିବ, ଆଙ୍ଗୁଳି ଦେଖେଇବ। ମୂର୍ଖ 40 ବର୍ଷ ପୂର୍ବେ କ'ଣ କହିଥିଲା, ତୁ ଏମିତି ପୁରା କହିଥିଲୁ ସେଇଠି, ସେଟା ଆଜି ମନେ ରଖିକି ଆଜିର ଦୁନିଆର ଜୀବନର ସୁଖଟାକୁ ହନନ କରିବ। ମୂର୍ଖ ଗଧ। ଆଗ ବୁଦ୍ଧି ମାନେ କ'ଣ ନା discrimination between right and wrong is called intellect.
ଭୁଲ ଠିକ୍ କ'ଣ ନିର୍ଣ୍ଣୟ କରିବାର କ୍ଷମତାକୁ ବୁଦ୍ଧି କୁହାଯିବ। କିନ୍ତୁ ସିଏ ତା ଜୀବନରେ କେବେ ଭୁଲ ଠିକ୍ କ'ଣ ଜାଣିନି। ହୁଇମ୍ ଉଠିଲା, ମୁଣ୍ଡରେ ବାଇ ଟେକିଲା, ଦଶି ପୋକ କାମୁଡ଼ିଲା, ଚାଲ ଘର ଛାଡ଼ିକି ପଳା। ହୁଇମ୍ ଟେକିଲା, ଛଡ଼ ଯାଇକି ପୁଣି ପଳେଇ ଆସ। ମୁଣ୍ଡରେ ଯେଉଁଆଡ଼େ ପଶିଲା, ଯାହାଟା ପଶିଲା, ସିଆଡ଼େ ଚାଲିଲା। ଏମାନେ ଜେନେରାଲି ଗ୍ରହମାନଙ୍କର ପ୍ରବଳ ସ୍ରୋତରେ କ୍ରୀଡ଼ନକ। ସ୍ରୋତ ଯୁଆଡ଼େ ବୁହେଇଲା, ସେମାନଙ୍କୁ ସିଆଡ଼େ ବୁହେଇ ନେବ। ଆଜି ଗ୍ରହ ଡେଇଁଲା, ଚାଲିଲେ ବିଦେଶ। କାଲି ଗ୍ରହ ଆସିକି ବସିଲା ଦ୍ୱାଦଶରେ, ବାପସ ଆଇଲେ। ନିଜର ଶକ୍ତି କ୍ଷମତା ନାହିଁ। ବୁଦ୍ଧି ଭ୍ରଷ୍ଟ ଯଦି ଥିବ, ଏମାନେ ପୂଜା ପାଠ ବି ଉଲ୍ଟା ସିଧା କରିବେ, ଉଲ୍ଟା ସିଧା କହିବେ। ଥରେ ଥରେ ଏମାନେ ପାଗଳ ଭଳିଆ ବି ଲାଗନ୍ତି। କୁହାଯାଏ ଯେ ବୁଦ୍ଧିମାନ ଶତ୍ରୁ ହେଲେ ଭଲ, କିନ୍ତୁ ମୂର୍ଖ ମିତ୍ର ଜୀବନରେ କେବେ କରିବନି। କାହିଁକି ନା ୟାଙ୍କର ମିତ୍ରତା ବି ଖତରନାକ ଅଟେ। କେତେବେଳେ କ'ଣ କରିବେ ତାର ଠିକଣା ନାହିଁ। କେତେବେଳେ ଅଶ୍ରୁ ଛିଟିବେ, କେତେବେଳେ ଅଭିଶାପ ଦେବେ, କେତେବେଳେ ବନେଇବା ଜିନିଷ ଭାଙ୍ଗିଦେବେ। ନିଜେ ଜାଣିପାରନ୍ତିନି, ବୁଝିପାରନ୍ତିନି କ'ଣ କରୁଛନ୍ତି କ'ଣ ନାହିଁ। ଆଉ ୟାଙ୍କୁ ଯିଏ ଆଡ଼ଭାଇସ୍ ଦେଲା, ସିଏ ମଲା। ଯେଉଁଦିନ ଏତିକି ବୁଝିଯିବେ, ସେଦିନ ୟାଙ୍କଠୁ ହାତେ ମାଖି ଦେଇକି ଚାଖଣ୍ଡେ ଚାଲିବେ କିମ୍ବା ୟାଙ୍କ ଆସପାସ ହେବେନି। ବୁଦ୍ଧିମତାର କାମ ହେଲା, ଏମାନେ ଯାହା କରୁଛନ୍ତି କରିବାକୁ ଦିଅ, ତାଙ୍କୁ କିଛି ଆଡ଼ଭାଇସ୍ ଦିଅନି। ଏଇଟା ଗୋଟେ ଗୋଟେ କାଳିଦାସ, ନିଜେ ଗଛ କାଟିବେ, ନିଜେ ପଡ଼ିବେ। ବୁଦ୍ଧି ଦୁର୍ବୁଦ୍ଧି, ଆଉ ଗୋଟେ ସେଇଭଳିଆ ମୂର୍ଖ, ମହାମୂର୍ଖ, ଗଜମୂର୍ଖ, ମୂର୍ଖାଧିରାଜ। ମୂର୍ଖାଧିରାଜ ହେଲେ କୁକୁର ଭଳିଆ, ସାମ୍ନା ବାଲାଟା ଭୁକିଲା, ପଛବାଲା ରହିପାରିବନି, ଭୁକିବ ଭୋ ଭୋ, ତୁ ଏମିତି କରିଥିଲୁ ଥିଲା, ସେ ଆଉ ସମାଧାନ ମୀମାଂସା ନାହିଁ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ମୂର୍ଖାଣାମ ଦଶମ ଗ୍ରହ। 9ଟା ଗ୍ରହର ତ ଶାନ୍ତି ହେଇଯିବ, ଦଶମ ଗ୍ରହର ଶାନ୍ତି ପସିବୁଲ୍ ହିଁ ନାହିଁ। ଆଉ ଯାହାର ଜୀବନରେ ଭାଗ୍ୟ ଖରାପ, ଦୁର୍ଭାଗ୍ୟ ଯୋଗୁଁ ଏଇଭଳିଆ ମୂର୍ଖ ଗୁଡ଼ାକ ଜୀବନରେ ଗୋଟେ ଗୋଟେ ଯଦି ଆସିଗଲେ, ସଇଲା। ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ରକ୍ଷା କରିପାରିବେନି। ନିଜେ ଅଶାନ୍ତି, ଅନ୍ୟକୁ ଅଶାନ୍ତି। ଏମାନେ ଜାଣନ୍ତିନି କେଉଁଠି କେଉଁଟା କହିବା କଥା, କେଉଁଠି କେଉଁଟା ନ କହିବା କଥା। ମୂର୍ଖମାନେ ଜାଣନ୍ତିନି ଯେ କେଉଁ କଥା କହିଲେ ଜଣେ ଖୁସି ହେବ। ମୂର୍ଖମାନଙ୍କର ଯିଏ ଭଲ ଚାହେଁ, ଭଲ କରିବାକୁ ଚେଷ୍ଟା କରେ, ଅଲ୍ଟରନେଟଲି ତାକୁ ଶତ୍ରୁ ବୋଲି ହିଁ ବୁଝନ୍ତି ଏବଂ ତାକୁ ଜୀବନରୁ ଦୂରେଇ ଦେବା ପାଇଁ, ଭଗେଇ ଦେବା ପାଇଁ ସବୁ ପ୍ରକାର କୂଟନୀତି, ରାଜନୀତି, ଷଡ଼ଯନ୍ତ୍ର ମୂର୍ଖମାନଙ୍କର ସେଇଟା। ଆପଣ ଭାବିବେନି ମୂର୍ଖମାନେ କୂଟନୀତି, ରାଜନୀତି, ଷଡ଼ଯନ୍ତ୍ର କରନ୍ତିନି, ତାଙ୍କ ଲେବୁଲରେ କରନ୍ତି। ସେମାନେ ଭାବନ୍ତି ଆମେ ଚାଲାକ, ଅତି ଚତୁର, କୁଆ ଗୁହ ଖାଏ। ତେଣୁ ଏଇଟା ତାଙ୍କର ଦୋଷ ନୁହଁ, ସବୁ ଗ୍ରହର ଖେଳ ଅଟେ। ତେଣୁ ଏଠି ଦୋଷ କାହାକୁ ଦେବାର ନାହିଁ। ଏଇ ଭିଡ଼ିଓର ବନେଇବାର ଲକ୍ଷ୍ୟ ହେଲା ଯେ ଯଦି ଜାଣିଲେ ଯେ ଏ ଲୋକଟା ମୂର୍ଖ, ତାହେଲେ ସବୁ କରିବେ, ତାକୁ ବୁଝେଇବେନି। ମୂର୍ଖ ଗୁଡ଼ାକ ଜେନେରାଲି ଟିକେ ଅହଙ୍କାରୀ, ଭିତରୁ ଭିତରୁ ଜଳୁଥାନ୍ତି, ଭିତରେ ଭିତରେ ନିଆଁ ଲାଗିଥିବ, କିନ୍ତୁ ବାହାରେ ଭଦ୍ର ଦେଖିବେ। ମୂର୍ଖମାନଙ୍କର ଜୀବନରେ ସବୁବେଳେ ସଦା ସର୍ବଦା ଦୁଃଖ ହିଁ ଲାଗିଥାଏ। ଆଉ ଯେତେ ଯାହା କାମ କରନ୍ତୁ, ସବୁ ଉଲ୍ଟା ହିଁ କାମ କରିବେ। ଆଉ ତାଙ୍କୁ ଯିଏ କହିବ ଏଇଟା କରନି, ଏଇଟା ଭୁଲ, ସେଇଟା ହିଁ ଆଗ କରିକି ବି ଲୋକଙ୍କୁ ଦେଖେଇବେ, ଦେଖ ଏଇଟା ମୁଁ କରିଛି, ତୁ କ'ଣ କରିବୁ କର। ଏବଂ ଯେତେବେଳେ ଦଣ୍ଡ ଭୋଗିବା ସମୟ ଆସିବ, ସେଇଟା ବି ସେମାନେ ବୁଝିପାରନ୍ତିନି ଯେ ଏଇ କର୍ମ ପାଇଁ ଏଇ ଦଣ୍ଡଟା ଭୋଗୁଛି, କ'ଣ କରିବା। ସେମାନେ ସେ ଦଣ୍ଡ ଭୋଗିବା ପାଇଁ ତ ଜନ୍ମ ହେଇଛନ୍ତି। କିଛି ଲୋକ ଯେମିତି ଆଜନ୍ମ ରୋଗୀ, ସେଭଳିଆ କିଛି ଲୋକ ଆଜନ୍ମ ମହାମୂର୍ଖ, ଆଉ କିଛି କିଛି ଲୋକ ଟେମ୍ପୋରାରୀ ଲେବୁଲରେ ମୂର୍ଖ ହୁଅନ୍ତି। ଦେଖିବେ ଗୋଟେ ଗୋଟେ ପରାନ୍ନ ଭୋଜି, ପରଧନ ଖାଇବା ଲୋକ କହିବେ ମୋତେ ପରଧନ ଗାଡ଼ି ଦେଲା, ପରଧନ ପଇସା ଦେଲା, ଘର ବନେଇଲି, ପରଧନ, ପରଧନେ ଧନୀ, ପରାନ୍ନ ଭୋଜି, ଅନ୍ୟର ପଇସା, କେଉଁ ଆଶ୍ରମର ପଇସା, କେଉଁ ଲୋକର ପଇସା, ପରାନ୍ନ ଭୋଜି, ପରଧନେ ବାସ, ପରଘରେ ବାସ, ପରଗୃହେ ବାସ। ଅନ୍ୟ ଘରେ ରହିକି ସେଠି ସେଣ୍ଟ ଦେଖେଇବେ। ନିଜର ଘର ବାଡ଼ି ସବୁ ଥିବ, ସେଠି ରହିବେନି। ଏମାନେ କାମ ନା ଶୁଣିଲେ ତାଙ୍କୁ ଭାରି କଷ୍ଟ। ଅଳସୁଆ, ସଠ, କାମଚୋର, ଠକ, ନ କରିକି କେମିତି ଗଣ୍ଡେ ମିଳିଯାଉ ବାସ୍, ମିଳୁଛି ତ କାହିଁ ଟେନସନ୍, କାହିଁ କାମ କରିବୁ। ଏମାନଙ୍କର ଗୋଟେ ଆଟିଚ୍ୟୁଡ଼୍ ଥାଏ ଯେ ମୋତେ ସମସ୍ତେ ସାହାଯ୍ୟ କରନ୍ତୁ, ମୁଁ କାହାକୁ ସାହାଯ୍ୟ ନ କରେ, ମୋର କାମ ହାସଲ ହେଇଯାଉ, ପର କାମ ଢଉ, ମୋର ହେଇଗଲା ନା ତୁ ଯା। ତାର ପରିଣାମ କ'ଣ ଏ ଲୋକମାନେ ବିଚାର କରିପାରନ୍ତି ନାହିଁ। ଏବଂ ଜୀବନରେ ଯେତେବେଳେ ୟାଙ୍କର ଝଡ଼ ଝଞ୍ଜା ବା ବତା ଆସେ, କଷ୍ଟ ହେଉଥାଏ, କିନ୍ତୁ ୟାଙ୍କୁ କିଛି ଲାଗେନି। ମଇଁଷିକୁ ଢାଏ ଢାଏ ମୋଟା ମୋଟା ବାଡ଼ିରେ ବାଡ଼ନ୍ତୁ, ମଇଁଷିକୁ କ'ଣ ଯାଏ ଆସେ? ମୋଟା ଚମଡ଼ା, ତାକୁ ଥୋଡ଼େ କଷ୍ଟ ହେବ, କଷ୍ଟ ହେବନି। ସଠ ଜଡ଼ ବୁଦ୍ଧି ସମ୍ପନ୍ନ। ତେଣୁ ସେଇଥିପାଇଁ ସବୁଠୁ ବେଶୀ ଆରମ୍ଭରେ ଗଣପତି ପୂଜା କୁହାଯାଇଛି। ଆଉ ଗଣେଶ ଶାନ୍ତି ନହେଲେ ଜ୍ଞାନ ମିଳିବନି, ଜ୍ଞାନ ନ ମିଳିଲେ ରାସ୍ତା ମିଳିବନି, ରାସ୍ତା ନ ମିଳିଲେ କୌଣସି କାମ ହେଇପାରିବନି। ଏଇଭଳିଆ ଦୁର୍ବୁଦ୍ଧି ସମ୍ପନ୍ନ, ଦୁର୍ବୁଦ୍ଧି ମୂର୍ଖର ରେମେଡ଼ି ଗଣେଶ ଅଥର୍ବ ଶୀର୍ଷ, ବ୍ରାହ୍ମୀ, ତୁଳସୀ ପତ୍ର, ବୃଦ୍ଧଦାରକର ଜଳ ଧାରଣ, କିଛିଟା ୟାଙ୍କୁ ରକ୍ଷା କରିବାର ସମ୍ଭାବନା ଥାଏ। କିନ୍ତୁ ଏହି ସମୟରେ ଯଦି ରାହୁ ମହାଦଶା ଅଛି ଆଉ ବୁଧ ବର୍ବାଦ ହେଇକି ବସିଛି ଆଉ ବୁଧର ଆଖପାଖରେ ରାହୁ ଅଛି, ତାହେଲେ ଆଉ କହିବାର ନାହିଁ। ଆଉ ନିମ୍ବ ଗଛ ଉପରେ କରେଲା ଲହ, କଲରା ଲହ, କି ମଜାଦାର, କହିବାର ନାହିଁ। ଧନ୍ୟବାଦ, ନମସ୍କାର।